ପୂଜା ପାଠ ସରିଗଲାନ, ଆଉ କେନ୍ତା ସୁନ୍ଦର ଦିଶୁଛନ୍ ମା ଯେ। ବାକି ନିକେ ଆମର୍ ଘରେ ତ ସେ ଲାଲ ମନ୍ଦାର ଥିଲା, ସବୁ ସେନ୍ତା ହେଇଗଲାନ। କାଲି ଗୋଟେ ଫୁଟିଥିଲା ନୂଆ କରି, ଆଉ ବୋଧେ ସେଟା ଭୋଲେନାଥଙ୍କର ଲାଗି ଏକା ଫୁଟିଥିଲା। ବାକି ଗୁଲାପୀଟା ଫୁଟୁଛେ ଯେନ୍ ଦୁଇ ଚାରିଟା, ତ ମାଙ୍କୁ ସେତି ଏକା ସଜେଇ ଦେଇଛେ। ଜୟ ମା ମହାମାଇ। ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଇନୁ ସେ ବ୍ଲଗ୍ଟା ଆରମ୍ଭ କରିଦେଲି ନ। ଦିନ ଦେଖି ଯାହା ବି ହେବାନ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରିମି, ଯେନ୍ତା ସବୁଦିନ କରସି, ଯେତ୍କି ପାରସି। ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗବା ଯଦି ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକିରି ହେଇଛନ୍, ସବସ୍କ୍ରାଇବ୍ଟେ କରିଦେଇକି ଯିବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଟାଇମ୍ ହେଇଗଲାନ ସକାଳ ଏଠିଟା ପାଖାପାଖି 10 ବାଜିଗଲାନ। ଆଉ ଏଇଟା ହୋତାଇଙ୍କର ସାଙ୍ଗେ କେନ୍କେ ବାହାରିଛ, ଚାଲୁନ୍ ଦେଖିଯିମା। ସକାଳର ପୂଜା ପାଠ ସରିଗଲା, ନାସ୍ତା ବି ସରିଗଲା। ନାସ୍ତା ହେନ୍ତା ବିଶେଷ କିଛି ନାହିଁ, ଭୁଜା ମିକ୍ସଚର। ଖରା ଟିକେ ଟିକେ ହଉଛେ, ହୋତାଇଙ୍କ ସାଙ୍ଗେ ବାହାରି ପଡ଼ିଛୁ ଏଇଟା। ଏଇଟା ପେଟ୍ରୋଲ ଟାଙ୍କି ତକ୍ ପେଟ୍ରୋଲ ଟିକେ ଭରମା, ତାରପରେ ଏଇଟା ବାହାରିଛୁ। ସତ କଥା କହିବାର୍କେ ହେଲେ ହସ୍ପିଟାଲ ଟିକେ, ହସ୍ପିଟାଲ କାହିଁ ଯାଉଛୁ, ଚାଲୁନ୍ ସେଟା ବି ହେନକେ ଗଲେ ଜାଣିପାରିବେ। ଓହୋ, 467, 2 ନମ୍ବରରେ ତ? ଆଚ୍ଛା, ହଁ। ପଲେଇ ଏଇଟା ହସ୍ପିଟାଲକେ। ଆଉ ଲିଫ୍ଟରେ ପଲାମା, 2 ନମ୍ବର ଫ୍ଲୋର୍କେ ଯିବାର ଅଛି ଆମକେ। ଆଉ ଆକ୍ଚୁଆଲି ସତ କଥା ହେଲା, ମୋର୍ ଭଉଣୀ ଘରେ ଝିଅଟେ ହେଇଛେ, ତ ଟିକେ ଦେଖି ଆସିଛୁ। ମତେ ଆଜ୍ଞା ତ ଚାଲି ନା ପାରନ୍ ହେକିରି, ମୁଇଁ ଭଲ ଟିଙ୍ଗ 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 ପଲେଇ ଯାଏ। ତ ମତେ ଆଜ୍ଞା ବି ଜୁଗି ବସିଛନ୍ ଲିଫ୍ଟକେ। ଯିମା, ପରଦିନ ଏକା ହେଇଛେ। ଆଉ କାଲି ତ ବହୁତ ବିଜି ଥିଲି, ଦେଖିଛନ୍ ପୁରା ଫିଲ୍ମ ସୁଟିଂରେ ବେଲେ ଆଉ କାଲି ଯାଇ ନାଇଁ ପାରିଲି ନା। ଆଜି ଯିମା ଟିକେ ଦେଖି। ବହୁତ ବଢ଼ିଆ ହେଇଛେ, ସଫା ସୁତର ସବୁଆଡ଼େ ଦେଖୁନ୍। ସୁନ୍ଦର ସୁନ୍ଦର। ଛୋଟ ଛୁଆକୁ ଟିକେ ଦେଖିକିରି ମନ ଖୁସି ହେଇଗଲା। ଆମର ବନି ବି ଠିକ୍ ଅଛି, ଆଉ ସିଜରିଂ କରିକିନା ହେଇଛେ। ନିନି ତାକେ ନେଇଛନ୍ ଟିକେ ଡକ୍ଟରକେ ଚେକ୍ କରାବାର୍ ଲାଗି। ଫେର୍ ପଲେଇ ଆଇଲୁ ଲିଫ୍ଟ ନେଇକି, ଯିମା ଏବେ ଘରକେ। ଲିଫ୍ଟରେ ପ୍ରବଳ ଭିଡ଼, ଆମେ ଫେର୍ ଏଇଟା ପାଉଁଛରେ ଆବାର୍କେ ପଡ଼ଲା, ସିଢ଼ି ଦେଇ ଦେଇ ଆସୁଛୁ। ଥିବା ଯା, ଯାଅ ଯାଅ, ଚାଲ ଯିମା। ବାଗୋ, ଯେନ୍ ଭିଡ଼ ଯେ ନା କହନା ବୁଆ।
ହଁ ପରା।
ଭିଡ଼ ଯେ, ଭିଡ଼ ଯେ, ଭିଡ଼ ଯେ, ନିର୍ଧୁମ ଭିଡ଼। ହସ୍ପିଟାଲ ହେଲେ ଇଟା ଗୋଟେ ବି ଦୁଃଖ, ଘରକେ ଗଲେ ଖରା ମାସେ କିଛି ନା ଲାଗେ ଅବଶ୍ୟ, ଯେତେ ଥର ଗାଧଲେ। ବାକି ଯାଇକିନା ଟିକେ ନାଇଁ ଗଧା ବୁଡ଼ା କଲେ ଭଲ୍ ନାଇଁ ଲାଗେ। ତ ଟିକେ ସଫା ସୁତର ହେମା, ତାପରେ ଫେର୍ ରନ୍ଧା ବଢ଼ା। ହସ୍ପିଟାଲରୁ ଆସିକରି ଗଧା ବୁଡ଼ା ସରିଲା, ତାପରେ ଫେର୍ ରନ୍ଧା ବଢ଼ା। ଆଉ ଆଜି ଦେଖୁନ୍, ମତେ ଆଜ୍ଞା ବୋଇଲେ ମୁଇଁ ପଖାଲ ଖାଇମି, କୋବି ତରକାରୀ, ଟମାଟୋ ଭଜା। ଆଉ ଅସଲ କଥା ଅରୁଆ ଭାତ, ଡାଲି ଆଉ କୋବି ତରକାରୀ କରିଛେଁ, ପାତଲଘଣ୍ଟା ଭଜା, ଦହି। ମୋର ଖାନା ରେଡ଼ି। ଦେଖୁନ୍, ଟମାଟୋ ଚଟକା ପାଗ କରବା, ସେଥିପାଇଁ ଦହି ପାଗ, ଡାଲି, ତ ଇଆଡ଼େ ତ ତାର ମେନ୍ ଜିନିଷଟା ହଉଛି ଏଇଟା। ଗଲାନ ଏଇଟା ପାଖାପାଖି ସନ୍ଧ୍ୟା 7। ଆଉ ତାଙ୍କର ସାଙ୍ଗେ ବାହାରି ପଡ଼ିଛନ୍ ଦୁଇ ଲୋକ। ଦେଖୁନ୍, ଯିମା ମାର୍କେଟ ଆଡ଼େ ଟିକେ ବୁଲି ବୁଲା କରି ଆମା, ଆଉ ବି କିଛି ଟିକେ କାମ ଅଛେ। ନିପଟେ କରି ମାନେ।
ଚାଲ।
ଦେଖୁନ୍ ଟିକେ।
ଚାଲ ଚାଲ ଚାଲ।
ଅନ୍ଧ୍ରିଆ ଅନ୍ଧ୍ରିଆ ବଢ଼ିଆ ଲାଗୁଛେ ନା ଟିକେ ଫେର୍ ବି। ପିଇ ପିଇ ଲାଲି ଚା ହେଲେ କେତେ ପିଇମୁ ନା ଦାଦା?
ଦେଖୁନ୍, ଆସୁନ୍ ସେ ତରକାରୀ ବସେଇଦେଲି ନ ଗୋଟେ ସେକେଣ୍ଡରେ। ଗୋଟେ ସେକେଣ୍ଡ ତରକାରୀ ହେଇଥିଲି ବସାଲି। ଚଣା ଟିକେ ବୁତୁରେଇଥିଲି ସକାଳୁ ସକାଳୁ, ଗୋଟେ ଦ୍ୱିପହରେ କହୁନ୍ ତ, ମଟର ଚଣା ଟିକେ ବୁତୁରେଇ ଦେଇଥିଲି। ଆସୁନ୍ ସାର୍ ହୋତେ ଆଜ୍ଞା ବାଟେ ବୋଲତେ ମୋତେ ଭୋକ ଭୋକ ଲାଗଲାନ ବେଲେ ଚଣା ତରକାରୀ ବସେଇଦେଲି। ଆଉ ଯାଏସି ରୁଟି ବ୍ୟବସ୍ଥା କରି ବସ୍ମି। ଟାଇମ୍ ହେନ୍ତା ନାଇଁ ହେବାର୍ ତାଲି, 8 ବାଜିଛେ। ବାକି ତାଙ୍କୁ ଭୋକ କଲାନ ବେଲେ ଦେଇଦୁଆ ଦେମି ଟିକେ ଜଲ୍ଦି। ଆଉ ତରକାରୀ ବି ରେଡ଼ି ହେଇଗଲାନ। ଦେଖୁନ୍, ପୁରା କେନ୍ତା ସୁନ୍ଦର ହେଇଛେ ନା ଚଣା ଚାଟ୍? ବଢ଼ିଆ ହେଇଛେ ନା? ଚାଟ୍ ମସଲା ଅଛି, ଏମାନଙ୍କୁ ଭୁରି ଭୁରିକି ଦେମି। ଏଠି ଆଉ କିଛି ନାଇଁ ଦେଇନ, ସାଧା ଏଇଟା ଏନ୍ତା କରିଛେ। ଆଉ ଯେହେତୁ ଆଜି ଶନିବାର, ବିନା ପିଆଜ ରସୁଣ କିଛି ନାଇଁ ପକେଇ, କିଛି ବି ନାଇଁ ପକେଇ ଆଜି। ଏମାନଙ୍କୁ ସବୁ ଆଡ଼୍ କରିକିରି ଏତେ ଏକା ଦେମି ନ। ମିକ୍ସଚର୍ ବି ଅଛି, ମିକ୍ସଚର୍ ଟିକେ ଝିଟି ଦେମା, ଉଲି ଉଲା କାଟି କୁଟା କରି ଏମିତିକି ଦେମି। ଯାଏସିଁ ଜଲ୍ଦି ରୁଟି କରି ବସ୍ମି। କାଁ ହେଲା ହୋ? ମୁଇଁ ତ ମିର୍ଚା ନାଇଁ ଦେଇ। ଉଲି ରାଗ କଲା। ଆଉ କାନ ଗୋଟେ ଫଡ଼ଫଡ଼ କରୁଛି।